ମହଣ ମହଣ ସୁନା ଚାନ୍ଦି ଅଳଙ୍କାରରେ ଝଟକୁଛନ୍ତି ମା। ଦୀର୍ଘ ଏକ ବର୍ଷର ଅପେକ୍ଷା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗା। ମାଙ୍କୁ ସଜେଇବାକୁ ସମସ୍ତେ ବେଶ ଆଗ୍ରହର ନାନାଦି ଯୋଜନା କରିଛନ୍ତି। କିଏ ସୁନା, ଚାନ୍ଦି ଆଉ ସୁନ୍ଦର ଶାଢ଼ୀରେ ମାଙ୍କୁ ସଜେଇଛି ତ ଆଉ କିଏ ମାଙ୍କ ପୀଠକୁ ଭିନ୍ନ ଭିନ୍ନ ପରିକଳ୍ପନାରେ ସଜେଇଛି। କଟକର ନାଁ ଶୁଣିଲେ ସମସ୍ତଙ୍କ ମନରେ ପ୍ରଥମେ ଆସିଥାଏ ଚାନ୍ଦି ଆଉ ସୁନା ଅଳଙ୍କାରର ପରମ୍ପରା। ବର୍ଷାଦି କାଳରୁ ଆଜି ପର୍ଯ୍ୟନ୍ତ କଟକର କାରିଗରମାନେ ଫିଲିଗ୍ରି କାମ, ତାରକାସି କଳା ଦେଶରେ ଖ୍ୟାତି ପାଇଛି। କଟକର ମିଲେନିୟମ ସିଟି ପରିଚୟ ଯେପରି ଚାନ୍ଦି, ସୁନା ଓ ରୂପାର ଚିତ୍ରକଳା ସହିତ ଯୋଡ଼ି ହୋଇ ରହିଛି, ସେହିପରି ଦଶହରାରେ ସୁନା ମେଢ଼ କଟକକୁ ବିଶିଷ୍ଟ ସ୍ଥାନ ଦେଇଥାଏ। ମନେହୁଏ କଟକର ସୁନା ହେଉଛି କେବଳ ଧନ୍ୟତାର ପ୍ରତୀକ ନୁହେଁ, ଏକ ସାହିତ୍ୟ, ସୃଜନଶୀଳ ଏବଂ ପରମ୍ପରାର ଅନୁବାଦ। ତେଣୁ ପ୍ରତିବର୍ଷ ଦୁର୍ଗା ମାଙ୍କୁ ସୁନା ଆଉ ଚାନ୍ଦିରେ ସଜାଇବାର ଦେଖିବାକୁ ମିଳେ କଟକରେ। କିନ୍ତୁ ସମୟର ପରିବର୍ତ୍ତନ ସହିତ ରାଜଧାନୀ ଭୁବନେଶ୍ୱର ଏବେ ନୂଆ ତାଳ ଧରିଛି। ଏଠାରେ ସୁନାର ବ୍ୟବସାୟ କେବଳ ପାରମ୍ପରିକ ଅଳଙ୍କାରରେ ସୀମିତ ନୁହେଁ, ବରଂ ଆଧୁନିକ ଡିଜାଇନ୍, ଆଭୂଷଣର ବିଭିନ୍ନତା ଫ୍ୟାସନ୍ ସେଣ୍ଟର ଭାବେ ପରିଣତ ହୋଇଛି। ଭୁବନେଶ୍ୱରର ଶହୀଦନଗର ପୂଜା ମଣ୍ଡପରେ 3 କ୍ୱିଣ୍ଟାଲ ରୂପାରେ ନିର୍ମାଣ ହୋଇଛି ମେଢ଼। ଝାରପଡ଼ାରେ ଏଥର ପ୍ରଥମ ଥର ମାଙ୍କ ମୁଣ୍ଡରେ ଶୋଭା ପାଇଛି ସୁନାର ମୁକୁଟ। ଗଳାର ଚମ୍ପାମାଳ ଆଉ ରାଣୀହାର ସହ ଅନ୍ୟ ପାର୍ଶ୍ୱ ଦେବୀଙ୍କ ମୁକୁଟ ବି ସୁନାକୁ ପରିବର୍ତ୍ତନ ହୋଇଛି। ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ ମାଙ୍କ ଗହଣାରେ ଲାଗିଛି 1 କେଜିର ସୁନା। 124 କିଲୋ ରୂପାରେ ତିଆରି ହୋଇଛି ଆକର୍ଷଣୀୟ ମେଢ଼। ପୁରୁଣା ପାରମ୍ପରିକ କାମରେ ଫ୍ୟୁଜନ ଡିଜାଇନ୍ ଯୋଗ କରି ନୂଆ ପିଢ଼ିର ପସନ୍ଦକୁ ସହଜ କରାଯାଉଛି। କଟକର ହସ୍ତକଳାର ସୁନ୍ଦରତା, ଅନ୍ୟପଟେ ଭୁବନେଶ୍ୱରର ଟ୍ରେଣ୍ଡି ମଡର୍ଣ୍ଣ ଡିଜାଇନ୍, ଏହି ଦୁଇଟି ସହର ଆଜି ଓଡ଼ିଶାର ସୁନା ବଜାରକୁ ସମାନ ଭାବେ ପ୍ରତିନିଧିତ୍ୱ କରୁଛି। ଯେଉଁଠାରେ କଟକ କାରିଗରମାନେ ହସ୍ତକଳାର ପ୍ରତିଭାକୁ ଜୀବନ୍ତ ରଖିଛନ୍ତି, ସେଠାରେ ଭୁବନେଶ୍ୱରରେ ନୂଆ ନୂଆ ତୋରଣକୁ ମଡର୍ଣ୍ଣ ଛୁଙ୍କ ଦିଆଯାଇଛି। ଏହା କେବଳ ଧନଧାନ୍ୟର କଥା ନୁହେଁ, ବରଂ ଓଡ଼ିଆ ପରିଚୟ, ସୃଜନଶୀଳତା ଓ ନୂତନ ପିଢ଼ିର ସ୍ୱପ୍ନର କଥା। କଟକ ସୁନାର ଦୀପ୍ତି ଆଉ ଭୁବନେଶ୍ୱରର ନୂଆ ନୂଆ ଆକର୍ଷଣ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।